ମୋ ଷ୍ଟ୍ରେଞ୍ଜର ଗାର୍ଲକୁ କନ୍ଦେଇବି? ବ୍ୟାଡ୍ ଗାର୍ଲ, ମୁଁ ଜମା ଛାଡିବିନି କାହାକୁ। ବଢିଆ ହେଇଛି। ସିଆ, ତମେ ରାଗିଥିଲ ନା? ଦେଖ, ମୁଁ ସେଇଥିପାଇଁ ତମ ସମସ୍ତ ପାଇଁ ଖାଇବା ନେଇକି ଆସିଛି। ଚାଲ, ତମେ ତିନି ଜଣ ଜଲ୍ଦି ଜଲ୍ଦି ଆକୁ ଫିନିଶ କରିଦିଅ, ନିଅ।
ଆହା, ମୋ ପୁଅ ମୁଣ୍ଡରେ କେତେ ଗୋବର, ମୋ ପୁଅ ମୁଣ୍ଡରେ କେତେ ବୁଦ୍ଧି। ମୋ ମନ ଜାଣିକି ମୋ ମନ ପସନ୍ଦର ଖାଇବା ସବୁ ନେଇକି ଆସିଛି। ଆହା, ମୋ ପୁଅ ପରି କିଏ ହବ? ଦେଲୁ ପୁଅ, ଦେଲୁ। ମୁଁ ସକାଳୁ ନୁ କିଛି ଖାଇନି ବା, ସତ। ଦେଲୁ ଦେଲୁ, ମୁଁ ଖାଇଦିଏ, ମତେ ଭାରି ଭୋକ ହଉଥିଲା।
ଗୋଟେ ମିନିଟ୍। ହେଲେ ରାମ, ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
କ'ଣ?
କେତେ କେୟାର ନଉଛି।
ମେଡିସିନ୍ସ। ତମକୁ ବି ମେଡିସିନ ଖାଇବାକୁ ପଡିବ, ଖାଇବ ନା?
ମେଡିସିନ? ହଁ, ମୁଁ ମେଡିସିନ ଖାଇବି, କିନ୍ତୁ ତମ ତିନି ଜଣଙ୍କୁ ଆଗ ଏସବୁ ଫିନିଶ କରିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଖାଅ। ତିନି ଜଣ ମିଶିକି ତାକୁ ଫିନିଶ କରିଦବ।
ଫିନିଶ ମାନେ ପ୍ଲେଟ ପୁରା ଚାଟି ଦବୁ, ଆଉ କହିବାକୁ ପଡିଛି।
ମୋ ଷ୍ଟ୍ରେଞ୍ଜର ଗାର୍ଲକୁ କନ୍ଦେଇବି? ବ୍ୟାଡ୍ ଗାର୍ଲ, ମୁଁ ଜମା ଛାଡିବିନି କାହାକୁ। ବଢିଆ ହେଇଛି। ଏବେ ଆସିବ ଅସଲ ମଜା। ତତେ ଦଉଛି ର ତତେ। ବଢିଆ ହେଇଛି। ଏବେ ତ ତମକୁ ପାଣି ମିଳିବନି। ମୁଁ ଯାଇ ଦେଖେ ସେମାନେ କ'ଣ କରୁଛନ୍ତି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।